କଟକରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମିଳିଲା ମହିଳାଙ୍କ ମୃତଦେହ। ମୃତଦେହ ଉଦ୍ଧାର ପରେ ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ମହିଳା ଜଣକ ଭଡ଼ାରେ ସେହି ଘରେ ରହୁଥିବା ବେଳେ ଏମିତି ଭାବରେ ତାଙ୍କ ମୃତଦେହ ମିଳିବା ପରେ ସନ୍ଦେହ ବଢ଼ୁଛି। କେହି ମହିଳାଙ୍କୁ ହତ୍ୟା କରି ତାଙ୍କୁ ଅନ୍ୟ ରୂପ ଦେବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା କରୁଛନ୍ତି ପଡ଼ୋଶୀ। ହଁ ଆଜ୍ଞା, ବନ୍ଦ ଘରୁ ମହିଳାଙ୍କ ମୃତଦେହ ଉଦ୍ଧାରକୁ ନେଇ ବଢ଼ିଲା ଚର୍ଚ୍ଚା। କଟକ ଶଙ୍କରପୁର ନୂଆସାହି ଅଞ୍ଚଳରେ ଘଟିଛି ଏହି ଘଟଣା। ମହିଳା ଜଣକ ଘର ଭଡ଼ା ନେଇ ଏଠାରେ ରହୁଥିଲେ। ମହିଳା ଜଣକ ହେଲେ ଜଗତସିଂହପୁର ଅଞ୍ଚଳର ସ୍ମିତା ରାଣୀ ସାହୁ। ସେ ଜୀବନ ହାରିଛନ୍ତି କିମ୍ବା ତାଙ୍କୁ କିଏ ମାରିଦେଇଛି ତାହା ଅସ୍ପଷ୍ଟ ଥିବାବେଳେ ଖବର ପାଇ ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇବା ସହ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପରିବାର ଲୋକଙ୍କୁ ଏନେଇ ଖବର ଦିଆଯାଇଥିବା ବେଳେ ମହିଳାଙ୍କ ସହ ଆଉ କିଏ ଏ ଘରେ ରହୁଥିଲେ ଓ ଘଟଣା ପରେ ସେମାନେ କେଉଁଠି ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।